ବାହାଘରକୁ ପୂରିଛି ମାତ୍ର 2 ମାସ। ଏବେ ବି ପାଦରୁ ଅଳତା ଓ ହାତରୁ ମେହେନ୍ଦି ବି ଲିଭିନି, ହେଲେ ଜୀବନ ଦୀପ ଲିଭିଯାଇଛି। ସ୍ୱାମୀ କରିଛନ୍ତି ବୋଲବମ୍ ଯାତ୍ରା, ଏପଟେ ସାପ କାମୁଡ଼ାରେ ସ୍ତ୍ରୀ ଚାଲିଯାଇଛି ଆରପାରିକୁ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଆଇତି ଗାଁରେ ଏମିତି ଦୁଃଖଦ ଘଟଣା ଦେଖିବାକୁ ମିଳିଛି। ଗାଁର ସୁଜିତ ମଲ୍ଲିକଙ୍କର ପତ୍ନୀ ସୀମା ମଲ୍ଲିକ ଘରେ ଶୋଇଥିବା ବେଳେ ତାଙ୍କୁ ଏକ ବିଷାକ୍ତ ସାପ କାମୁଡ଼ି ଦେଇଛି। ତେବେ ଗୁରୁତର ଅବସ୍ଥାରେ ତାଙ୍କୁ ପରିବାର ଲୋକେ ଡାକ୍ତରଖାନାକୁ ବି ନେଇଥିଲେ, ହେଲେ ସେଠାରେ ପହଞ୍ଚିବା ଆଗରୁ ସୀମାଙ୍କର ମୃତ୍ୟୁ ହୋଇଯାଇଛି।
ନଣନ୍ଦ ଭାଉଜ ବି 10-20 ମିନିଟ୍ ତା ଦେହରେ କଥା ହେଲେ। କଥା ହେଇସାରିବା ପରେ ସେଠୁ ବଲ ଫଲ ବନ୍ଦ କରି ତାଙ୍କର ଶୋଇଲେ। ସିଏ ଯାଇ କବାଟ ବାଡ଼େଇଲେ ସେ ଘରେ। ନଣନ୍ଦ ଭାଉଜ କହିଲେ, ବଡ଼ ବୋଉ, ଆଉ ଭାଉଜ କ'ଣ କାମୁଡ଼ି ପକେଇଲା, ଉଠିଲୁ। ମୁଁ ତା ବାପା ଉଠିକିରି ସେଠୁ କବାଟ ଖୋଲିକିରି ସେ ବୋଉକୁ ମୁଁ କୋରରେ ବସେଇକିରି ଯେତେବେଳେ ଗୋଡ଼ ଲୁଗା ଟେକିଦେଲି, ଦେଖିଲା ବେଳକୁ ତିନି ଚାରି ଜାଗା ବ୍ଲଡ଼ ବାହାରୁଛି ଗୋଡ଼ରୁ। ସେଠୁ ସାଙ୍ଗେ ସାଙ୍ଗେ ତାକୁ ସେ ନେଇକି ଆମ୍ବୁଲାନ୍ସରେ ପଳେଇଲୁ। ଅନୁମାନ କରୁଥିବ, ସେ 11ଟା 11:30 ଭିତରେ ଶୋଇଲେ, 12ଟା 15ରେ ମେଡ଼ିକାଲ ଗଲା, ତାରି ଭିତରେ ସାପ କାମୁଡ଼ିଛି। ଡାକ୍ତର ସେଠି ଗଲା ପରେ ଡାକ୍ତର କହିଛି, ଯେତେବେଳେ ମୃତ୍ୟୁ ଘୋଷଣା କରିଦେଇଛି, ମୋତେ ଜଣେଇଲେନି।
ସ୍ୱାମୀ ସୁଜିତ ବୋଲବମ୍ ପାଇଁ ପାଣି ଭାର ନେଇ ଯାଇଥିବା ବେଳେ ସ୍ତ୍ରୀକୁ ଏପଟେ ସାପ କାମୁଡ଼ିବାର ଖବର ପାଇଥିଲେ। ଅଧା ବାଟରୁ ସେ ଘରକୁ ଫେରି ଆସିଛନ୍ତି, ହେଲେ ସେ ଘରେ ପହଞ୍ଚିବା ବେଳକୁ ସୀମାଙ୍କର ମୃତ୍ୟୁ ହୋଇସାରିଛି।
ମୋତେ ରାତି 12ଟା ବେଳେ ଫୋନ୍ କଲେ, ଭାଇ, ଆଉ ଭାଉଜକୁ କ'ଣ କାମୁଡ଼ିଛି, ଆଉ ଆମେ ମେଡ଼ିକାଲ ନେଇକି ଯାଉଛୁ। ମୁଁ ଉଠା, ମୁଁ କହିଲି, ମୁଁ ଏବେ ଯାଉଛି ଘରକୁ। ନା, ତୁ ଏତେ ଆସନା, ଆମେ ନେଇକି ବାହାରିଲୁ ଯିବା ନାଗି ମେଡ଼ିକାଲ, ସକାଳେ ଯିବି ବୋଲି। ମୁଁ ଘଣ୍ଟାଏ ଛାଡ଼ି ତାପରେ ଫୋନ୍ କଲାବେଳକୁ ମୋତେ ଆଉ ମୋବାଇଲ ଦେଲେନି। କହିଲେ, ନା, ଏତେ ତ ମୋବାଇଲ ଦେଲେ ତୁ କ'ଣ ନାହିଁ କ'ଣ କରି ବସିବୁ। କହିଲେ ଆଉ ଜଣେ ପିଲା ଆଇଲା, ତା ସାଙ୍ଗରେ ମୋତେ ପଠେଇଲେ। କହିଲେ, ତମେ ତୁ ଆକୁ ନେଇଯିବୁ, ଘର କତିରେ ଟିକେ ଛାଡ଼ି ଦେଇକି ଯିବୁ। ମୁଁ ଘରକୁ ଆସି ପହଞ୍ଚିକି ବାହାରିଲା ବେଳକୁ ମୋତେ ଆଉ ଘରେ ପଠେଇଲେନି। କହିଲେ, ସେ ତ ଆସିବ ଆଉ ଭଲ ହେଇକି ଆସିବ, ଆଉ ତୁ କାହିଁ ତରତର ହେଉଛୁ, ଯିବା ନାହିଁ। ନାଇଁ ନାଇଁ, ପାଣି ଢାଳି ନଥିଲେ। କାଉଡ଼ି ନେଇକି ଆମେ ସେଠି ହଳଦିଆ ପଞ୍ଚାୟତ ଅଫିସରେ ଆମେ ଥିଲୁ।
ପାଦରୁ ଅଳତା ଲିଭିନଥିବା ବେଳେ ସାପ କାମୁଡ଼ାରେ ନବବଧୂର ଜୁଇ ଜଳିଛି। ଘର କାନ୍ଥରେ ବିବାହ ଚିତା ମଳିନ ପଡ଼ିନି, କିନ୍ତୁ ବୈବାହିକ ଜୀବନରେ ପଡ଼ିଯାଇଛି ଫାଟ। ସୀମାକୁ ନେଇ ସୁଜିତ ସଂସାର କରିବା ଆଗରୁ ମଶାଣିରେ ସୀମାର ସମ୍ପନ୍ନ କରିଛନ୍ତି ଶେଷକୃତ୍ୟ। ସେପଟେ ଗାଁର ଜଣେ ଯୁବକ ସାପଟିକୁ ଧରି ଏକ ଡବାରେ ଭର୍ତ୍ତି କରିଥିବାର ଦୃଶ୍ୟ ଦେଖିବାକୁ ମିଳିଛି।
ସାପ ତାକୁ ସେତେବେଳକୁ ଗୋଟିଏ ଚୋଟ ମାରି ସାରିଛି। ସେ ଇଏ ବୋହୂ ବି ଇଏ କହିନଥିଲେ। ତାପରେ ଦ୍ୱିତୀୟ ଚୋଟ ମାରିଲା ବେଳକୁ ଏମାନଙ୍କୁ ତା ଶାଶୁ ଶ୍ୱଶୁରକୁ କହିଛନ୍ତି। ସେଇଠୁ ତାର ଟିକେ ବିଷ ରିଆକ୍ସନ୍ ସେତେବେଳକୁ ଟିକେ ହେଇଗଲାଣି। ରିଆକ୍ସନ୍ ଯେତେବେଳେ ହେଇଗଲା, ସେ ସେଇଠୁ ତାକୁ ମେଡ଼ିକାଲ ସେଇଠୁ ଇଏ ଡାକିଲେ, 108 ଗାଡ଼ିକି ଆମ୍ବୁଲାନ୍ସ ଡାକିଲେ। ଆମ୍ବୁଲାନ୍ସ ଡାକିକି ସେଇଠୁ ତାକୁ ନେଇଗଲେ। ନେଇଗଲା ପରେ ଡକ୍ଟର ସେଇଠୁ ଦେଖିଲେ, ସେଠି ଯାଇ ମେଡ଼ିକାଲରେ ଦେଖିଲା ପରେ ସେ ମୃତ ଘୋଷଣା କଲେ ଡକ୍ଟର।
କହିଲା, ଏମିତି କଥା କ'ଣ ସୀମାକୁ କିଏ କାମୁଡ଼ି ଦେଇଛି? ମୁଁ କହିଲି, କ'ଣ? ତାପରେ ଆସି ପହଞ୍ଚିଲା ବେଳକୁ ସୀମାକୁ ସେ ଘରୁ ଆଣି ଏ ଘରେ ବସେଇଲେ। ବସେଇବା ପରେ ତାପରେ ଦେଖିଲା ବେଳକୁ ସେଇଠି ବସିନି ମୋ ବଡ଼ ବୋଉ, ମୋ ସ୍ତ୍ରୀଟାକୁ ସେ ଧରିଛନ୍ତି। ତା ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସ ଫୋନ୍ କଲୁ, ଆମ୍ବୁଲାନ୍ସ ଆସି ପହଞ୍ଚିଲା। ତାକୁ ମେଡ଼ିକାଲ ନେଇ ପହଞ୍ଚିଲୁ ଯେମିତି, ସେତେବେଳୁ ମେଡ଼ିକାଲ ତ ଏଠୁ ଗଲୁ 12ଟା ପର୍ଯ୍ୟନ୍ତ, ମେଡ଼ିକାଲ ଟିକେ 12:30 ଖଣ୍ଡେ ହେଇଥିବ। ଆଉ ଡାକ୍ତର ନେଇ ଦେଖିଲା, ଡାକ୍ତର ଦେଖିକିରି କହିଲା, ଏ ନାହିଁ, ଏ ରୋଗୀ ମରିଯାଇଛି।
କେନ୍ଦ୍ରାପଡ଼ାରୁ କେଶବ ଚରଣ ନାଥଙ୍କ ରିପୋର୍ଟ, ପ୍ରତିଦିନ ଟିଭି।